କାହାଣୀର ନାଁ ଅତି ଲୋଭ ଦୁଃଖର କାରଣ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲ।
ଥରେ ଗୋଟିଏ ଘରକୁ ଦୁଇଟି ବିଲେଇ ପଶିଗଲେ। ସେମାନେ ସେଠାରୁ ଗୋଟିଏ ପିଠା ଚୋରେଇ ଆଣିଲେ ଓ ଘର ପଛପଟେ ବାଡ଼ିରେ ଗଛ ତଳେ ବସି ଦୁଇ ଖଣ୍ଡ କରି ଭାଗ କଲେ। ହେଲେ ଭାଙ୍ଗିଲା ବେଳେ ଖଣ୍ଡେ ବଡ଼ ଓ ଖଣ୍ଡିଏ ଛୋଟ ହେଇଗଲା। ଦୁଇ ଜଣ ଯାକ ବଡ଼ ଖଣ୍ଡ ନେବାକୁ ଜିଦ୍ କଲେ। ଗଛ ଉପରେ ଗୋଟିଏ ମାଙ୍କଡ଼ ଏହା ଦେଖୁଥିଲା। ସେ ଡେଇଁ ଆସି କହିଲା, ମୁଁ ତୁମର ପିଠାକୁ ନିକିତିରେ ତଉଳି ଭାଗ କରିଦେବି। ନିକିତିର ଦୁଇ ପଟେ ପିଠାକୁ ରଖିଲା ଓ ଭାରି ହେଉଥିବା ପିଠାକୁ ଖଣ୍ଡେ ଖଣ୍ଡେ ଖାଇ ଦେଉଥିଲା। ଏମିତି ଖାଇ ଖାଇ ସବୁତକ ପିଠା ଖାଇଦେଇ ଗଛ ଉପରକୁ ଚାଲିଗଲା। ବିଲେଇମାନେ ମୁଣ୍ଡ ଆଉଁସି ରହିଗଲେ। ସେମାନେ ଭାବିଲେ, ଆମେ ଅତି ଲୋଭ କରି ବଡ଼ ଖଣ୍ଡ ପାଇବା ଆଶା କରିବାରୁ ଆମକୁ ଭୋକିଲା ରହିବାକୁ ପଡ଼ିଲା। ତେଣୁ ଅତି ଲୋଭ ଠିକ୍ ନୁହେଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।